ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମହାଶିବରାତ୍ରିରେ ନିଆରା ମାନସିକ। ପ୍ରେମ ପାଇଁ 4 କିଲୋମିଟର ଗଡ଼ି ଗଡ଼ି ମନ୍ଦିରରେ ପହଞ୍ଚିଲେ ମାନସିକଧାରୀ। ରାୟଗଡ଼ାରୁ ଆସିଲା ପ୍ରେମର ନିଆରା ଚିତ୍ର। ବିଦ୍ୟାଳୟ ଫାଟକ ଆଗରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଧାରଣା। ସ୍କୁଲ କମିଟି ବିଶୃଙ୍ଖଳାକୁ ନେଇ ପ୍ରତିବାଦ। ଭିଏସ୍ଏସ୍ ନଗର ସୁରେନ୍ଦ୍ର ସାଏ ବିଦ୍ୟା ମନ୍ଦିର କମିଟି ସଦସ୍ୟଙ୍କ ବିରୁଦ୍ଧରେ ଦାଦାଗିରି ଅଭିଯୋଗ। ପାଠପଢ଼ା ଠିକ୍ରେ ହେଉନଥିବା ଅଭିଯୋଗ। ପାଟକୁରା ଗରଦପୁରରେ ବିଶାଳ ମହିଳା ସମାବେଶ। ବିଜେଡିର ନିଲମ୍ବିତ ଅରବିନ୍ଦ ମହାପାତ୍ରଙ୍କ ସମର୍ଥନରେ ଏକାଠି ହେଲେ ହଜାର ହଜାର ମହିଳା। ବିରାଟ ପଟୁଆରରେ ଯାଇ ପ୍ରତିବାଦ ସଭାରେ ସାମିଲ। ପାଟକୁରା ରାଜନୀତି ସରଗରମ। ହୋଟେଲ ମାଲିକଙ୍କୁ ହତ୍ୟା। ବାଲେଶ୍ୱର ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏକ ହୋଟେଲରେ ଅଘଟଣ। ଶୋଇଥିବା ବେଳେ ମାଲିକଙ୍କୁ ହତ୍ୟା କରି ସ୍କୁଟି ନେଇ ଫେରାର ଦୁର୍ବୃତ୍ତ। ହତ୍ୟାର କାରଣ ଅସ୍ପଷ୍ଟ, ତେବେ ତଦନ୍ତ କରୁଛି ପୋଲିସ। ଟ୍ରେନ୍ ଭିତରେ ମହିଳାଙ୍କୁ ଅସଦାଚରଣ କରି ବନ୍ଧା ହେଲେ 2 ଜଣ। ଦିଲ୍ଲୀରୁ ବାଲେଶ୍ୱର ଫେରିବା ବେଳେ ଓଡ଼ିଆ ଦମ୍ପତିକୁ ଗାଳି ଗୁଲଜ କରି ଲୁଟି ନେଲେ। ଓଡ଼ିଶାରେ ପହଞ୍ଚିବା ପରେ ପାନେ ପାଇଲେ। ଦୁଇ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ଧରି ପୁଲିସ ଜିମା ଦେଲେ। 15 ଫୁଟ ତଳକୁ ଖସିଲା ଅଦା ବୋଝେଇ ଟ୍ରକ୍। ବାଲେଶ୍ୱର ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଆସାମରୁ ବିଶାଖାପାଟଣା ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଖସି ପଡ଼ିଲା। ପ୍ରବଳ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସ୍କୁଲ କମିଟିକୁ ନେଇ ବିବାଦ। ବିଦ୍ୟାଳୟ ଫାଟକ ସାମ୍ନାରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଧାରଣା। ସ୍କୁଲ କମିଟି ବିଶୃଙ୍ଖଳାକୁ ନେଇ ପ୍ରତିବାଦ। ଭିଏସ୍ଏସ୍ ନଗର ସୁରେନ୍ଦ୍ର ସାଏ ବିଦ୍ୟାଳୟରେ କମିଟି ମେମ୍ବର ଦାଦାଗିରି କରୁଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକମାନେ। ପାଠପଢ଼ା ଠିକ୍ରେ ହେଉନଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି। କେବଳ ଆଡମିସନ ଓ ରିଆଡମିସନ ଟଙ୍କା ଲୁଟିବାକୁ ଏକ ବଡ଼ ଧରଣର ଯୋଜନା କରୁଥିବା ଭିତିରି ଖବର ପାଇ ବିଦ୍ୟାଳୟ ଫାଟକ ସାମ୍ନାରେ ଆନ୍ଦୋଳନ କରୁଛନ୍ତି ଅଭିଭାବକମାନେ। ଏକ ଦଫା ଦାବି ନେଇ ଓଏସ୍ସିସି କାର୍ଯ୍ୟାଳୟ ସମ୍ମୁଖରେ ଏଲ୍ଟିଆର୍ ଶିକ୍ଷକ ସଂଘର ବିକ୍ଷୋଭ। 2 ବର୍ଷ ହେଲା ମେରିଟ୍ ଲିଷ୍ଟ ବାହାର କରିବାକୁ ଦାବି କରି ଆସୁଛନ୍ତି ଏଲ୍ଟିଆର୍ ଶିକ୍ଷକ ସଂଘ। ଆଜି ବିକ୍ଷୋଭ ପ୍ରଦର୍ଶନକାରୀଙ୍କୁ ଆନ୍ଦୋଳନ ସ୍ଥଳରେ ଭେଟିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଦାବି ପୂରଣ ନହେଲେ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବା ସହିତ ତୀବ୍ର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ବିଧାୟକ। ବିଜେଡିରୁ ନିଲମ୍ବନ ପ୍ରତିବାଦରେ ଅରବିନ୍ଦଙ୍କ ସମର୍ଥକଙ୍କ ସମାବେଶ। ମହିଳା ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କଳାବୁଦା ଶନି ମନ୍ଦିର ପରିସରରେ ଆୟୋଜିତ ହୋଇଛି ମହିଳା ସମାବେଶ ଓ ପ୍ରତିବାଦ ସଭା। ଯୋଗଦେଲେ ବ୍ଲକର ଶହ ଶହ ମହିଳା। ଶତାଧିକ ମହିଳା କୋରୁଆ ବଜାରରୁ ଏକ ରାଲିରେ ଯାଇ ସଭାସ୍ଥଳରେ ପହଞ୍ଚିଥିଲେ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରୁ ନିଲମ୍ବିତ କରିବା ପରେ ଜୋର ଧରିଛି ପାଟକୁରା ରାଜନୀତି। ନିଲମ୍ବନର ମାସକ ପରେ ଅରବିନ୍ଦଙ୍କ ସମର୍ଥକଙ୍କ ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗତ ଜାନୁଆରୀ 15 ତାରିଖରେ ପାଟକୁରା ବିଧାୟକ ତଥା ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରିଥିଲେ।
ଆମ ବିଧାୟକଙ୍କୁ ନିଲମ୍ବିତ କରିଥିବାରୁ ଆମେ ଏଠି ପ୍ରତିବାଦ କରିବାକୁ ଆସିଛୁ। କାହିଁକି ସେମାନେ ଆମ ବିଧାୟକକୁ ନିଲମ୍ବିତ କଲେ, ସେଥିପାଇଁ ଆମେ ସମସ୍ତେ ଏକତ୍ର ହେଇକରି ମା ମାନେ ଅରବିନ୍ଦ ଆମର ବିଧାୟକଙ୍କୁ କାହିଁକି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନିଲମ୍ବିତ କରିଛନ୍ତି, ଆମେ ତା ପ୍ରତିବାଦ କରିବାକୁ ଏଠି ଆସିଛୁ। ଆଜ୍ଞା, ଆଜି କାର୍ଯ୍ୟକ୍ରମ ଅଛି, ଆମ କଳାମୁଣ୍ଡା ଠାରୁ ରାଲି କରିକି ଯିବୁ ଆମ ଶନି ମନ୍ଦିର ଯାକେ। ଆମ ଅରବିନ୍ଦ ମହାପାତ୍ର ଆମର ଯେହେତୁ ଆମ ସାଥିରେ ଅଛନ୍ତି, ଆମେ ତାଙ୍କ ସାଥିରେ ଅଛୁ, ସେଥିପାଇଁ ତାଙ୍କ ପାଇଁ ଆମେ ଆଜି ଦୀପ ଜାଳିବୁ।
ଆମର ମାନ୍ୟବର ସୁପ୍ରିମକୁ ଆମେ କହିଥିଲୁ ନବୀନ ବାବୁଙ୍କୁ ଯେ ସେ ତାଙ୍କର ପ୍ରତ୍ୟାହାର ଯେଉଁ ପ୍ରତ୍ୟାହାର କରିଥିଲେ, ତାକୁ ସେ ବହିଷ୍କାର କରିଥିଲେ, ତାଙ୍କ ପ୍ରତ୍ୟାହାର ସେ ଫେରାଇ ନିଅନ୍ତୁ। ସେ ଆଜି ପର୍ଯ୍ୟନ୍ତ କଥା ଦେଇ କଥାରେ ରଖୁଛନ୍ତି। ଯେମିତି ଛୋଟ ପିଲାଙ୍କୁ ଲଲିପପ୍ ଦେଇ ବୁଝାନ୍ତି, ଆମର ନବୀନ ବାବୁ ସେମିତି ଆମର ବିଧାୟକଙ୍କୁ ଲଲିପପ ଭଳିଆ ଦେଖାଉଛନ୍ତି, କିନ୍ତୁ କାରଣ ଏପର୍ଯ୍ୟନ୍ତ ଦର୍ଶାଉନାହାନ୍ତି। ଆମ ପୁଅ ଆମ ପାଖରେ ଅଛି, ଆମ ପାଖରେ ରହିବ, ଆମର ଏଇଟା ପୁରା ବିଶ୍ୱାସ। ଆମେ ଆଜି ସବୁ ମହିଳାମାନେ ଏକତ୍ରିତ ହୋଇ ସଂକଳ୍ପ ନେଉଛୁ, ଆମର ଅରବିନ୍ଦ ମହାପାତ୍ର ହିଁ ଆମରି ପାଖରେ ରହିବ। ତେଣୁ ଅରବିନ୍ଦ ମହାପାତ୍ର ଯୋଉଠି ଆମେ ହିଁ ସେଇଠି। ଆମେ ତାକୁ ବାଛିଥିଲୁ, ଆମେ ତାକୁ ବସାଇଥିଲୁ। ଆମ ଯଦି ପୁଅ କ'ଣ ଭୁଲ କରିଛି, ଆମେ ମା ମାନେ ହେଇକି ତା ଦୋଷ ବାଛିବା।
ହୋଟେଲ ମାଲିକଙ୍କୁ ହତ୍ୟା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏକ ହୋଟେଲ ମାଲିକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ହୋଟେଲ ମାଲିକ ଗଜେନ୍ଦ୍ର ପଣ୍ଡା ହୋଟେଲରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରି ଘଟଣାସ୍ଥଳରୁ ସ୍କୁଟି ନେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଆଜି ସକାଳେ ହୋଟେଲର ମାଲିକ ଶୋଇଥିବା ଦେଖି ରୋଷେୟା ଡାକିଥିଲେ। ଗଜେନ୍ଦ୍ର ନ ଉଠିବାରୁ ସ୍ଥାନୀୟ ଲୋକେ ଏବଂ ସିମୁଳିଆ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ସିମୁଳିଆ ପୁଲିସ ଘଟଣାର ତଦନ୍ତ ଜାରି ରଖିଛନ୍ତି। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ପୁଲିସ ତଦନ୍ତ ଆରମ୍ଭ କରିଛି। ଟ୍ରେନ୍ ଭିତରେ ମହିଳାଙ୍କୁ ଅସଦାଚରଣ କରି ବନ୍ଧା ହେଲେ ଦୁଇ ଜଣ। ସୂଚନା ଅନୁସାରେ ଗତକାଲି ସକାଳ 9ଟା ସମୟରେ ବସ୍ତା ଷ୍ଟେସନ ପୂର୍ବରୁ ହଠାତ୍ ଅଟକିଥିଲା ଆନନ୍ଦ ବିହାର ଭୁବନେଶ୍ୱର ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ୍। ପ୍ରଥମେ ଟ୍ରେନ୍ରୁ ଦୁଇ ଯୁବକଙ୍କୁ ଯାତ୍ରୀମାନେ ବଳପୂର୍ବକ ଓହ୍ଲାଇ ଦେଇଥିଲେ। ପରେ ଦୁଇ ଯୁବକଙ୍କ ପଛରେ ସ୍ୱାମୀ ସ୍ତ୍ରୀ ଦୁହେଁ ଓହ୍ଲାଇ ଯୁବକ ଦୁଇ ଜଣଙ୍କୁ ଗୋଡ଼ାଇଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ମଧ୍ୟ ଯୁବକ ଦୁହିଁଙ୍କୁ ଧରିବାରେ ଦମ୍ପତିଙ୍କୁ ସାହାଯ୍ୟ କରିଥିଲେ। ଏହି ଘଟଣା ସମ୍ପୂର୍ଣ୍ଣ ଚଳଚ୍ଚିତ୍ରର ଏକ ଦୃଶ୍ୟ ଭଳି ମନେ ହେଉଥିଲା। ସ୍ଥାନୀୟ ଲୋକେ ଘଟଣା କ'ଣ ପ୍ରଥମେ କିଛି ବୁଝିପାରିନଥିଲେ। ପରେ ଜଣାପଡ଼ିଥିଲା ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସରେ ବସ୍ତା ଥାନା ସୀତାପୁର ଗ୍ରାମର ରୋହନ ସାମଲ ଓ ତାଙ୍କ ପତ୍ନୀ ସନ୍ଧ୍ୟାମଣି ଜେନା ଦିଲ୍ଲୀରୁ ବାଲେଶ୍ୱର ଆସୁଥିଲେ। ଏହି ଟ୍ରେନ୍ରେ ଉତ୍ତରପ୍ରଦେଶ କାନପୁର ଷ୍ଟେସନରୁ 14 ଜଣ ଯୁବକ ଚଢ଼ିଥିଲେ। ସମ୍ପୃକ୍ତ ଯୁବକମାନେ ରୋହନ ଓ ସନ୍ଧ୍ୟାଙ୍କୁ ବିଭିନ୍ନ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ ନିକଟରୁ ଟଙ୍କା ଓ ମୋବାଇଲ ଛଡ଼ାଇ ନେଇଥିଲେ। ଏନେଇ ରେଳ ସୁରକ୍ଷା ବଳ କର୍ମଚାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ସେମାନେ ସମ୍ପୃକ୍ତ ଯୁବକମାନଙ୍କୁ ସୁରକ୍ଷା ଯୋଗାଇ ଦେବା ନେଇ ଅଭିଯୋଗ ଆଣିଛନ୍ତି ଦମ୍ପତି। ହେଲେ ଟ୍ରେନ୍ ଓଡ଼ିଶାରେ ପ୍ରବେଶ କରିବା କ୍ଷଣି ବସ୍ତା ଷ୍ଟେସନ ପୂର୍ବରୁ ଟ୍ରେନ୍ ଚେନ୍ ପୋଲିଂ କରିଥିଲେ ସହଯାତ୍ରୀ। ଏହାପରେ ଦୁଇ ଜଣ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଧରି ପୁଲିସ ଜିମା ଦେଇଥିଲେ।
ଗାଳି ଦେଇଛନ୍ତି, ମୋ ଫୋନ୍ ଦୁଇଟା ଚୋରି ହେଇଛି, ପଇସା ଚୋରି ହେଇଛି। ଏମାନେ ସବୁ ଚୋର ଗୁଡ଼ାକ। ଏମାନେ ମାରପିଟ କରିଛନ୍ତି। ମୋ ବେକରେ ସବୁ ଚିହ୍ନ ଥିବ, ଦେଖ, ପିଠିଆରେ ସବୁ ଚିହ୍ନ ଥିବ।
କୋଉ ଟ୍ରେନରେ ଆସୁଥିଲ?
ଓଡ଼ିଶା ସମ୍ପର୍କ କ୍ରାନ୍ତିରେ। ହଁ, ଏମାନେ ମାରପିଟ କରିଛନ୍ତି, ମୋ ସ୍ତ୍ରୀକୁ ଧକ୍କା ଫକ୍କା ଦେଇଛନ୍ତି ଆଉ ମୋ ସ୍ତ୍ରୀ ଦେହରେ ହାତ ହରକା ମାରିଛନ୍ତି। ଏମିତିଆ ସବୁ ଏମାନେ।
ଏମାନେ କୋଉଠୁ ପାଖରୁ ହଇରାଣ?
କାନପୁର ସେଣ୍ଟ୍ରାଲ ଚଢ଼ିଛନ୍ତି। ଏବେ ଏମାନେ ଓଡ଼ିଆ କହୁଛନ୍ତି, ସେତେବେଳେ ହିନ୍ଦୀ କହୁଥିଲେ। ଆଉ ଏମାନେ ବଦମାସ ସବୁ ଗୋଟେ ଗୋଟେ, ସମସ୍ତ ହାତରେ ସବୁ କଡ଼ା ହରକା ଅଛି, ଦେଖନ୍ତୁ। କଡ଼ା ହରକା ଖୋଲିକି ଘୁଷା ମାରିଛନ୍ତି ମୋତେ ପିଠିରେ। ଆହୁରି ଚାରିଟା ଓହ୍ଲେଇ ପଡ଼ିଛନ୍ତି।
ତୁମେ ଯାଉଥିଲ କୋଉଠି?
ଆମେ ଏଇଠି, ମୋ ଘରଟା ଏଇଠି ସୀତାପୁର। ମୁଁ ବାଲେଶ୍ୱର ଥାଲି ନା ଜଳେଶ୍ୱର, ଏମାନଙ୍କୁ ନେଇକି ମୁଁ ବୁଲେଇଛି। ୟାଙ୍କୁ ଥାନାକୁ ନେଇକି ଡାକ ଆଉ।
ଗାଡ଼ି କ'ଣ ଏଠି ଷ୍ଟପେଜ ଦେଲା?
ନା, ଷ୍ଟପେଜ ନଥିଲା। ମୁଁ ଏମର୍ଜେନ୍ସି ଲାଇନ୍ ନେଇଛି। ଏମାନେ ଟିଟିକୁ ପଇସା ଦେଇଛନ୍ତି, ଟିଟି ସାଥିରେ ମୋତେ ପିଇଛନ୍ତି।
କାନପୁର ଷ୍ଟେସନରୁ 14 ଜଣ ଆଦମୀ ଆସିକି ଜବରଦସ୍ତି ମୋ ପାଖରେ ବସିକି ଗାଳି ଗୁଲଜ କଲେ, ପ୍ଲସ୍ ମୋ କପଡ଼ା ଟାଣା ଘୋଷା କରିଛନ୍ତି କପଡ଼ାକୁ, ଆଉ ଫିଜିକାଲ ଟଚ୍ ବି କରିଛନ୍ତି। ଧକ୍କାଧୁକିରେ ମୋବାଇଲ, 2ଟା ମୋବାଇଲ, 3000 ଟଙ୍କା ନେଇଛନ୍ତି। ବାକି ଲୋକମାନେ ତ, ବାକି ଆଦମୀ ମାନେ ଓହ୍ଲେଇ ପଡ଼ିଲେ। 2 ଜଣଙ୍କୁ ନେଇକି ଆମେ ବସ୍ତା ଥାନାରେ ଆମେ କମ୍ପ୍ଲେନ୍।
ଜୟପୁର ବିକ୍ରମଦେବ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଥିବା ଏକ କବାଡ଼ିଖାନାରେ ଅଗ୍ନିକାଣ୍ଡ। ଆଜି ଭୋର 3ଟା ସମୟରେ ଲାଗିଥିଲା ନିଆଁ। ସୂଚନା ପାଇ ଜୟପୁର ଅଗ୍ନିଶମ ବିଭାଗର 3ଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କବାଡ଼ି ଗୋଦାମରେ କିପରି ନିଆଁ ଲାଗିଲା ସେ ନେଇ ତଦନ୍ତ କରୁଛି ପୁଲିସ ଓ ଅଗ୍ନିଶମ ବିଭାଗ। ଭାରସାମ୍ୟ ହରାଇ ଜାତୀୟ ରାଜପଥରୁ 15 ଫୁଟ ତଳକୁ ଖସିଲା ଅଦା ବୋଝେଇ ଟ୍ରକ୍। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ମଥାନୀ ଛକରେ ଘଟିଛି ଦୁର୍ଘଟଣା। ଆସାମରୁ ଅଦା ବୋଝେଇ କରି ବିଶାଖାପାଟଣା ଅଭିମୁଖେ ଯାଉଥିବା ଏକ ଟ୍ରକ୍ ଆଜି ଭୋର ସମୟରେ ଘଟିଛି ଦୁର୍ଘଟଣା। ଡ୍ରାଇଭରକୁ ଉଦ୍ଧାର କରି ସ୍ଥାନୀୟ ଲୋକେ ବସ୍ତା ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପ୍ରବଳ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି।
ଟାଇମଟା ବୋଧେ 4ଟା ଭିତରେ ହେବ, 4ଟା ଭିତରେ।
କେମିତି ହେଲା ଗାଡ଼ି?
କେମିତି ଆବାତ ଶବ୍ଦ ହେଲା। ଆବାତ ଶବ୍ଦ ହେଲା ପରେ ମୁଁ ବାହାରିକି ଆସିନି। ଆସିବାକୁ ଏଠି ଗୋଟେ ମୋ ଭାଉଜ ଆଉ ପୁତୁରା ସେଠି ଠିଆ ହେଇଛନ୍ତି, ସେମାନେ ହାବ ପଡ଼ୁଛନ୍ତି ଯେ ଆସ, କିଏ ଏଇ ଅଛ ତ ଆସ। ତାପରେ ମୁଁ ଆସିଲି, ଦେଖିବାକୁ ଗାଡ଼ିଟା ନୋଟ୍ ପଡ଼ୁଛି। ଆଉ ତାପରେ ଗୋଟେ ଡ୍ରାଇଭର ତା ଗାଡ଼ି ଉପରେ ଛିଡ଼ା ହେଇଛି। ଆଉ ଭିତରେ ଯେ ଲୋକଟା ଥିଲା ସେ ଖାଲି କାଁ କାଁ କରୁଛି, ଆବାଜ ଦେଉଛି।
ତାପରେ ମୁଁ ଯାଇକି ଝରକାଟା ଭାଙ୍ଗିଲି। ଝରକା ଭାଙ୍ଗିଲା, ଫ୍ୟାନ୍ଟା ସେଠି ଥିଲା, ଫ୍ୟାନ୍ଟାକୁ ଗୋଇଠା ମାରି ଭାଙ୍ଗିଲି। ଭାଙ୍ଗିଲା ମୋର ବି ହାତରେ ବି କାଟି ହେଇଛି କାଚର।
କେତେ ଜଣ ଥିଲେ ତା ଭିତରେ?
ତା ଭିତରେ ଜଣେ ଥିଲା, ଜଣେ ବାହାରି ଆସିଥିଲା, ଜଣେ ତା ଭିତରେ ଥିଲା।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।